କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ଜନଜାତୀୟ ଗୌରବ ଦିବସ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଜନଜାତି ସମ୍ପ୍ରଦାୟର ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ବିର୍ସା ମୁଣ୍ଡା ଥିଲେ ଭଗବାନ ସଦୃଶ। କାରଣ ଜନଜାତିମାନଙ୍କ ବିକାଶ ପାଇଁ ଭଗବାନ ବିର୍ସା ମୁଣ୍ଡା ନିଜ ଜୀବନର ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥିଲେ। ତେଣୁ ତାଙ୍କରି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ନଭେମ୍ବର 15 ତାରିଖରେ ଜନଜାତୀୟ ଦିବସ ବା ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଭାବରେ ପାଳନ କରାଯାଇଥାଏ। ସେହି କ୍ରମରେ କେନ୍ଦ୍ରାପଡ଼ାରେ ଏହି ଉତ୍ସବ ପାଳନ କରାଯାଇଥିବା ବେଳେ ଉତ୍ସବ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଜିର ଦିନରେ ପୁରସ୍କୃତ କରାଯିବା ସହିତ ଜନଜାତି ସମ୍ପ୍ରଦାୟରୁ ଯାଇ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଜନଜାତିଙ୍କ ପାଇଁ ସମର୍ପିତ ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସୁଷମା ମହାନ୍ତି, ଅତିରିକ୍ତ ମଙ୍ଗଳ ଅଧିକାରିଣୀ ରଶ୍ମି ମଞ୍ଜରୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସୁହାଗୀ ମାରାଣ୍ଡି, ଜମ୍ବୁରୁ ଆସିଛୁ, ମହାକାପଡ଼ା ବ୍ଲକରୁ। ଆଉ ବିର୍ସା ମୁଣ୍ଡା ଜୟନ୍ତୀ ଆଜି, ଆଦିବାସୀ ଉତ୍ସବ।
ଜିଲ୍ଲାସ୍ତରୀୟ ଏ କାର୍ଯ୍ୟକ୍ରମ।
ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ବିର୍ସା ମୁଣ୍ଡା ବିଷୟରେ କ'ଣ, ମାନେ ଆଜି ତାଙ୍କର ଜନ୍ମଜୟନ୍ତୀ ଉପଲକ୍ଷେ କ'ଣ ଜାଣିଛନ୍ତି?
ମୁଁ ଏତେ ତ ତଥ୍ୟ ମୁଁ ଜାଣିନି, ଯାହା ବି ଯେତିକି ଜାଣିଛି।
ଜନଜାତି ପାଇଁ ସେ ଲଢ଼ୁଥିଲେ ଏବଂ
ହଁ, ଆମ ପାଇଁ ଯାହା କରିଛନ୍ତି, ବହୁତ କରିଛନ୍ତି। ଆମେ ସେଥିପାଇଁ ବହୁତ ଗର୍ବିତ।
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜନଜାତି ଦିବସ ପାଳନ ହେଉଛି। ଯେମିତି ଆପଣମାନେ ଜାଣିଛନ୍ତି, ଭାରତ ସରକାର ଜନଜାତିଙ୍କର ପ୍ରତିନିଧି ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସକୁ ଜନଜାତି ଦିବସ ରୂପେ ପାଳନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏ ଅବସରରେ ଆମ ଜିଲ୍ଲାର ଜନଜାତିମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ସମାରୋହ ମଧ୍ୟ କାର୍ଯ୍ୟକାରୀ ହେଉଛି। ଏ ଅବସରରେ ଜନଜାତି ବର୍ଗର ଯେଉଁ ପ୍ରତିଭାମାନେ ଏ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି, ତାଙ୍କର କୃତିତ୍ୱ ପାଇଁ ତାଙ୍କୁ ଆମେ ସମ୍ମାନିତ କରିଛୁ। ଆଗାମୀ ଦିନରେ ଜନଜାତି ବର୍ଗର ପ୍ରତିନିଧି ଯେଉଁମାନେ ନିଜର ବିଭିନ୍ନ କ୍ଷେତ୍ରରେ ତାଙ୍କର କୃତିତ୍ୱ ଅର୍ଜନ କରିବା ପାଇଁ ଯାହା ବି ସାହାଯ୍ୟ ସହାୟତା ଦରକାର, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସଦା ତତ୍ପର ରହିବ। ତାଙ୍କର ଉନ୍ନତି ପାଇଁ ଯେତେ ଯୋଜନା ସବୁ ଆସିଛି, ସେ ଯୋଜନା କେମିତି ସଫଳ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ମିଶି କାର୍ଯ୍ୟ କରିବୁ। ଆଶା କରିବୁ ଆମ ଅଞ୍ଚଳର ଆଦିବାସୀ ଜନଜାତି ବର୍ଗ ଯେମିତି ତାଙ୍କର ପ୍ରତ୍ୟେକ ଯୋଜନାର ଲାଭ ଭଲ ଭାବରେ ପାଇପାରିବେ।
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଆମର ଯେଉଁ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡା ଯେଉଁ ଅଛନ୍ତି, ଆମର ଜନଜାତିର ନେତା ଯିଏ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପାଳନ କରାଯାଉଛି। ଆଜି ଏଟାକୁ ଗୌରବ ଦିବସ ହିସାବରେ ପାଳନ କରାଯାଇଛି। କାର୍ଯ୍ୟକ୍ରମ ହେଇଛି ଆଜି ଯେଉଁମାନେ ହାଇସ୍କୁଲ ଲେବୁଲରେ ଏବଂ କଲେଜ ଲେବୁଲରେ ଯେଉଁ କମ୍ପିଟିସନ୍ ହେଇଥିଲା, ଏସେ କମ୍ପିଟିସନ୍, ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ସେଇ ପିଲାମାନଙ୍କୁ ଦିଆଗଲା। ଏବଂ ଆଉ ଯେଉଁ ଜିଲ୍ଲାର ଯିଏ ପ୍ରତିଭା, କ୍ରୀଡ଼ା ପ୍ରତିଭା ମିଲି ମାଝୀ, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା।
କ'ଣ ସାର୍, ଏଇ ଜନଜାତୀୟ ଗୌରବ ଦିବସ ପାଳନ କରାଯାଉଛି, କ'ଣ ଉଦ୍ଦେଶ୍ୟ?
ଆଦିବାସୀ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏ ପ୍ରୋଗ୍ରାମ ଚାଲିଛି। ତାଙ୍କର ଅଧିକାର ତାଙ୍କୁ ସାବ୍ୟସ୍ତ କରାଯିବା ପାଇଁ, ତାଙ୍କ ବିଭିନ୍ନ ପ୍ରକାର ଯୋଜନା ତାଙ୍କର ଅନ୍ତର୍ଭୁକ୍ତ କରିବା ପାଇଁ, ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ।
କେନ୍ଦ୍ରାପଡ଼ାରୁ ସାର୍ କେତେ ଆଦିବାସୀ ଆପଣଙ୍କର?
କେନ୍ଦ୍ରାପଡ଼ାରେ ଆଦିବାସୀ ଲୋକ କମ୍ ଅଛନ୍ତି। କାରଣ ମହାକାଳପଡ଼ା, ରାଜନଗରରେ ଯାହା ଅଛନ୍ତି, ଆଉ କେନ୍ଦ୍ରାପଡ଼ାରେ କିଛି, ଡେରାବିଶରେ କିଛି। ଜେନେରାଲି 1%ରୁ କେନ୍ଦ୍ରାପଡ଼ାରେ କମ୍ ଆଦିବାସୀ ଲୋକ ଅଛନ୍ତି।
ସେମାନଙ୍କ ପାଇଁ କ'ଣ ଆପଣଙ୍କର?
ନା, ବିଭାଗ ତରଫରୁ ସେମାନଙ୍କୁ ତ ଏଜୁକେସନ୍ ଉପରେ ଆମେ ତ ସ୍କଲାରସିପ୍ ଦେଉଛୁ। ପ୍ଲସ୍ ଆମର ଯେଉଁ ଛଅଟା ସ୍କୁଲ ଅଛି, ହଷ୍ଟେଲରେ ରହି ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଭରଣ ପୋଷଣ, ଖାଇବା, ପାଠ ପଢ଼ିବା ଏବଂ ରହିବା ସବୁ ତାଙ୍କ ସରକାର ମାଗଣାରେ ବହନ କରୁଛନ୍ତି। ପ୍ଲସ୍ କଲେଜ ଲେବୁଲ୍ ପର୍ଯ୍ୟନ୍ତ ଆମେ ସ୍କଲାରସିପ୍ ଦେଉଛୁ। ପ୍ଲସ୍ ଅନ୍ୟାନ୍ୟ ସ୍କିମ୍ ଯେଉଁ ଅଛି, ଲାଇଭଲିହୁଡ଼ ପ୍ରୋଗ୍ରାମରେ ସେମାନଙ୍କୁ ସାମିଲ କରାଯାଉଛି। ଏବଂ ତାପରେ ଜଙ୍ଗଲ ଜମି ପଟ୍ଟା, 321 ଫ୍ୟାମିଲିକୁ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି। ଏବଂ ସେମାନଙ୍କର ସେ ତାପରେ କନଭର୍ଜେନ୍ସ ପ୍ରୋଗ୍ରାମରେ ସେମାନଙ୍କୁ ମୋ ଜଙ୍ଗଲ ଜମି, ଯେଉଁ ଆମର ମୋ ଜଙ୍ଗଲ ଜମି ଯୋଜନାରେ ତାଙ୍କୁ ଯେଉଁ ଦିଆଯାଇଛି, ଆମର କନଭର୍ଜେନ୍ସ, ବିଭିନ୍ନ ପ୍ରକାର କନଭର୍ଜେନ୍ସ ପ୍ରୋଗ୍ରାମରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ପରିବାରମାନଙ୍କୁ ଲାଇଭଲିହୁଡ଼ ପାଇଁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।